ଭଞ୍ଜନଗର ବହୁ ଚର୍ଚ୍ଚିତ ହାତୀ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କଲା ବନବିଭାଗ। ଦୁଇଟି ହାତୀ ଦାନ୍ତ, କୁରାଢ଼ୀ ଜବତ, ତିନି ଶିକାରୀ ଗିରଫ। ଭଞ୍ଜନଗର ମାଫିଆଙ୍କ ମଧ୍ୟରେ କୋକୁଆ ଭୟ। ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ରେଞ୍ଜ କାନବିନ୍ଧା ସଂରକ୍ଷିତ ଜଙ୍ଗଲରେ ଗତ 6 ତାରିଖରେ ଏକ ହାତୀର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତରୁ ଶିକାରୀମାନେ ହାତୀଟିକୁ ଗୁଳି କରି ତାର ଦାନ୍ତ କାଟି ନେଇଥିବା ଜଣାପଡ଼ିଥିଲା। ଏଭଳି ଘଟଣା ଏହି ବନଖଣ୍ଡ ପାଇଁ ପ୍ରଥମ ହୋଇଥିବାରୁ କିଛିଦିନ ହେବ କାର୍ଯ୍ୟରେ ଯୋଗ ଦେଇଥିବା ନୂତନ ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରାଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିଲା। ଏହି ଘଟଣାକୁ ସେ ଗୁରୁତର ସହ ନେଇ ତଦନ୍ତକୁ ଜୋରଦାର କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଶେଷରେ ସନ୍ଦେହରେ ବୁଧବାର ଦଦରାଲୁଣ୍ଡା ପଞ୍ଚାୟତର ବେଲାଟୁନ ଗ୍ରାମର ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରିବାରୁ ସେମାନେ ହିଁ ହାତୀଟିକୁ ମାରି ତାର ଦାନ୍ତକୁ କୁରାଢ଼ୀ ସାହାଯ୍ୟରେ ହାଣି ନିକଟସ୍ଥ ଜଙ୍ଗଲରେ ଗାତ ଖୋଳି ପୋତି ଦେଇଥିବା ସ୍ୱୀକାର କରିଥିଲେ। ବନ କର୍ମଚାରୀମାନେ ଉକ୍ତ ସ୍ଥାନରେ ପୋତାଯାଇଥିବା ଖଣ୍ଡ ବିଖଣ୍ଡିତ ହାତୀ ଦାନ୍ତ ଉଦ୍ଧାର କରିଥିଲେ। ଅଭିଯୁକ୍ତମାନେ ହେଲେ ରୁନା ଦିଗାଲ, ଦୀପକ ଦିଗାଲ ଓ ଯୁବରାଜ ଦିଗାଲ। ଏହି ଘଟଣାରେ 150/2022 ଏମ୍ରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସମସ୍ତ ଅପରାଧୀଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଉ କିଛି ଲୋକ ଏଥିରେ ସମ୍ପୃକ୍ତ ଥିବାରୁ ତଦନ୍ତ ଜାରି ରହିଥିବା ଡିଏଫ୍ଓ ସୁଦର୍ଶନ ବେହେରା ସୂଚନା ଦେଇଛନ୍ତି।
ଯେଉଁ ଏଲିଫେଣ୍ଟ ଡେଥ୍ ଆମେ ଡିଟେକ୍ଟ କରିଥିଲୁ, 7 ତାରିଖ ଦିନ ଡିଟେକ୍ଟ କରିଥିଲୁ। ତାପରେ ପରେ ଆମେ ସର୍ଚ୍ଚ ଅପରେସନ୍ ଜାରି ରଖିଥିଲୁ ଯେ କେଉଁଠି କେମିତି କ'ଣ ହେଲା, ଇନକ୍ୱାରି ଜାରି ରଖିଥିଲୁ। ବର୍ତ୍ତମାନ ସୁଦ୍ଧା ବି ଇନକ୍ୱାରି ଜାରି ରହିଛି ଆଉ କିଛି ଜିନିଷ ଜାଣିବା ପାଇଁ। ତା ସହିତ ଆମେ ତିନି ଜଣଙ୍କୁ ଆମେ ବେଲାଟୁନ ଗାଁର ଆମେ ଆଣିଥିଲୁ ତାଙ୍କୁ ଇଣ୍ଟ୍ରୋଡକ୍ସନ୍ କରିବା ପାଇଁ ଏବଂ ସେମାନଙ୍କ ଆମେ ଜାଣିଲୁ ଯେ ସେମାନେ ହିଁ ପ୍ରକୃତରେ ଏଲିଫେଣ୍ଟ ପୋଚିଂ କରିଛନ୍ତି ଏବଂ ସେମାନଙ୍କ କହିବା ଅନୁସାରେ ମଧ୍ୟ ଆମେ ବିଭିନ୍ନ ଜାଗାରେ ସର୍ଚ୍ଚ କରିସାରିଲା ପରେ ଆମେ ସିଜ୍ କରିଥିଲୁ। ଯେଉଁ ଏଲିଫେଣ୍ଟ ଟସ୍କ ଯେଉଁ ଥିଲା, ସେଠି ସିଜ୍ କରାଯାଇଥିଲା। ଦୁଇଟା ଟସ୍କ ସିଜ୍ କରାଯାଇଛି।
ସାର୍, ତାଙ୍କୁ ବର୍ତ୍ତମାନ ହତ୍ୟା ଯେଉଁ କରାଯାଇଛି, ବନ୍ଧୁକରେ ଆକ୍ରମଣ କରାଯାଇଛି, ଏ ବିଷୟରେ କ'ଣ ସାର୍ କିଛି ସୂଚନା?
ନାଇଁ, ବର୍ତ୍ତମାନ ତ ଇନକ୍ୱାରି ଜାରି ରହିଛି। ପ୍ରିଲିମିନାରୀ ଇନକ୍ୱାରି ଏମାନଙ୍କୁ ଆମେ ଭାବିଛୁ, ଏମାନଙ୍କୁ ଆମେ ଆଣିଥିଲୁ ଏବଂ ସେମାନଙ୍କୁ ଜଣାଇଛି ଯେ ସେମାନେ ହିଁ ରିଏଲ୍ ଗିଲ୍ଟି ବୋଲି। ଆଉ ବର୍ତ୍ତମାନ ସେମାନଙ୍କୁ ଆମେ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିବା ପାଇଁ ବ୍ୟବସ୍ଥା କରୁଛୁ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।